ନବକିଶୋରପୁର ପଞ୍ଚାୟତରେ ମଦ ବିରୋଧ ଆନ୍ଦୋଳନ। ମଦ ପାଇଁ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି ଓ ଦୁର୍ଘଟଣାମାନ ଘଟି ଧନଜୀବନ ହାନି ହେଉଛି। ଆଉ ଏହି ମଦ ପାଇଁ କେତେ ଯେ ପରିବାର ଭାଙ୍ଗିଗଲାଣି, କେବଳ ସେଇମାନେ ହିଁ କହିପାରିବେ ଯେଉଁମାନେ ସେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହି ମଦକୁ ବିରୋଧ କରି ହିନ୍ଦୋଳ ଉପଖଣ୍ଡ ନବକିଶୋରପୁର ପଞ୍ଚାୟତର କପିସାହି ମଙ୍ଗଳା ମନ୍ଦିରଠାରୁ ଆରମ୍ଭ କରି ଫାଶୀ ଗାଁ ପର୍ଯ୍ୟନ୍ତ ସରପଞ୍ଚ ରୋଜାଲିନ ସାମଲଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ବିଭିନ୍ନ ସଚେତନତାମୂଳକ ପ୍ଲାକାର୍ଡ ଧରି ବିରାଟ ଶୋଭାଯାତ୍ରା କରିଥିଲେ। ନିଶାଠାରୁ ଦୂରେଇ ରହିବା, ନିଜ ଗାଁ ଓ ପଞ୍ଚାୟତକୁ ନିଶାମୁକ୍ତ କରିବାକୁ ସରପଞ୍ଚ ରୋଜାଲିନ ଲୋକମାନଙ୍କୁ ସଚେତନ କରାଇଥିଲେ। ସରପଞ୍ଚ ରୋଜାଲିନଙ୍କର ଏପରି ମହତ୍ ଚିନ୍ତାଧାରାକୁ ନେଇ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ଉକ୍ତ ସଚେତନତାମୂଳକ ଶୋଭାଯାତ୍ରାରେ ସରପଞ୍ଚଙ୍କ ସମେତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ ଏବଂ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଡିଓ ନ୍ୟୁଜ୍।
ନମସ୍କାର, ମୋ ନାଁ ରୋଜାଲିନ ସାମଲ, ମୁଁ ନବକିଶୋରପୁର ସରପଞ୍ଚ। ଆଜି ଆମର ମଦ ପାଇଁ ଦୁର୍ନୀତି ପାଇଁ ଏକ ଆନ୍ଦୋଳନ ହେଉଛି। ସେଠି ସମସ୍ତେ ମା, ମାଉସୀ, ଭଉଣୀମାନେ ସମସ୍ତେ ଯୋଗଦାନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେହେତୁ ଆମ ଗାଁରେ, ଗାଁ ହେଉ ପଞ୍ଚାୟତ ହେଉ, ମଦ ସବୁଠି ଘରେ ସମସ୍ତେ ଅଶାନ୍ତି ରହୁଛନ୍ତି, ସମସ୍ତ ଘରେ ଝଗଡ଼ା ଝାଟି ଲାଗି ରହୁଛି। ସେଥିପାଇଁ ଆମେ ଏମିତି ଗୋଟିଏ ପଦକ୍ଷେପ ନେଇଛୁ। ଆଉ ମୁଁ ଆଶା ରଖୁଛି ଆମ ପଞ୍ଚାୟତ ଯେମିତି ମୁକ୍ତ ହେବ, ଆମ ଓଡ଼ିଶା ବି ସେମିତି ମୁକ୍ତ ହେବ।
ନା, ସମସ୍ତ ନମସ୍କାର। ଆଜି ଯେଉଁ ନବକିଶୋର ପଞ୍ଚାୟତରେ କପିସାହି ଗାଁରେ ଯେଉଁ ମଦ ବିରୋଧୀ ଆନ୍ଦୋଳନ ଚାଲିଛି ଏବଂ ନିଶାମୁକ୍ତ ଗାଁ କରିବା ପାଇଁ ସମସ୍ତେ ମା' ମାନେ, ପୁରୁଷ ଲୋକ, ଯୁବବନ୍ଧୁ ସମସ୍ତେ ଅଣ୍ଟା ଭିଡ଼ି ଗୋଟେ ସାଧୁବାଦ ମୁଁ ଜଣାଉଛି। ଏବଂ ଇଏ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମ ହେବା ଦରକାର। ଆଉ ଜାଣିଥିବେ, ମଦ ଯୋଗୁଁ ଯେଉଁଭଳି ଭାବରେ ଯୁବପିଢ଼ି ଆଜି ମାନେ ଶୋଚନୀୟ ଅବସ୍ଥା ପୁରା କହିଲେ ଚଳେ। ଆପଣ ଯେତେ ଆକ୍ସିଡେଣ୍ଟ ଦେଖନ୍ତୁ, ଟିଭି ପେପର ଯୁଆଡ଼େ ଦେଖିବେ, ଯେକୌଣସି ଜାଗାରେ ଆକ୍ସିଡେଣ୍ଟ ଦେଖିବେ, ଯୁବପିଢ଼ିମାନଙ୍କ ଲସ୍ ଏବଂ ପରିବାର କେତେ କ୍ଷୟକ୍ଷତି ଘଟୁଛି ବାପା ମା' ଜାଣିଛନ୍ତି। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠୁ ସାଧୁବାଦ ଜଣାଯାଉଛି ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ, ଏବଂ ଭଲ କାର୍ଯ୍ୟକ୍ରମ ହେଉଛି। ଆଉ ଆପଣଙ୍କ ମାଧ୍ୟମରେ ଆମେ ୟାର ପ୍ରଚାର ପ୍ରସାର ଅଧିକା ହେଉ, ଲୋକମାନେ ସମସ୍ତେ ସଚେତନ ହୁଅନ୍ତୁ। ଜୟ ଜଗନ୍ନାଥ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।